ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଏବେ ଯାଏ ତ ମୁଁ ଘରେ ଅଛି, କାହିଁକିନା ସୁଟିଂର କଲ୍ ଟାଇମ୍ ଥିଲା 11ଟା, ଟିକେ ଲେଟ୍ ହେଇଗଲା। ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ବନେଇଦେବି। ତ କେମିତି ଅଛନ୍ତି ସମସ୍ତେ? ଧୀରେ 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 ବ୍ଲଗ୍କୁ ରିଚ୍ କରନ୍ତୁ, କାହିଁକିନା ମୁଁ ମାୟା ମମତାର ସେଟ୍ରେ କିଛି ବ୍ଲଗ୍ ଆରମ୍ଭ କରିଥିଲି, କାହିଁକି ଏତେ ଦିନ ଧରି ବ୍ଲଗ୍ଟି କରୁନଥିଲି। ତ ସେଇ ବ୍ଲଗ୍ଟି ତ ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖନ୍ତୁ ଆଣ୍ଡ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜି ହେଉଛି ଆମ ସେଟ୍ରେ, ମାନେ ମାୟା ମମତା ସେଟ୍ରେ ନିଶାର ବାହାଘରର ଆରେଞ୍ଜମେଣ୍ଟ ଚାଲିଛି, ଚାଲିବ ଆଜିଠୁ। ସୋ ତାର ମାହୋଲ କେମିତି ଆଜି ରହିବ, କ'ଣ ନାହିଁ, ଆପଣମାନଙ୍କ ସହିତ ଡେଫିନେଟଲି ମୁଁ ସେୟାର କରିବି, କାହିଁକିନା ସବୁଟା ତ ପକେଇବିନି, କାହିଁକିନା ସେଠି ବହୁତ ବ୍ଲଗର ବି ଅଛନ୍ତି। ତ ସବୁ ଜିନିଷ ପକେଇଲେ କଣ୍ଟେଣ୍ଟ ସେମ୍ ହେଇଯିବ। ସୋ ମୁଁ ଚେଷ୍ଟା କରିବି ଟିକେ ଆଭଏଡ଼ କରିକି ଯେତିକି ହେଇପାରିବ ସେତିକି କ୍ୟାପଚର୍ କରିବା ପାଇଁ। ସୋ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ। ଫାଇନାଲି ମୁଁ ସୁଟିଂକୁ ବାହାରିଲି ଆଉ ବହୁତ ଟାଇମ୍ ପରେ ବାହାରିଲି। ବର୍ଷା ପାଗ ଦେଇଛି ଆଉ ଏଇ ବର୍ଷା ପାଗରେ ଠିକ୍ କମଳ ଘୋଡ଼େଇ ଖାଲି ଶୋଇବାକୁ ଇଚ୍ଛା ହେଉଛି, ବାକି ଶୋଇ ତ ହେବ ନାହିଁ। ବର୍ଷା ପାଗରେ ଟିକେ ବାଦାମ ମୁଁ ନେଇକି ଆସିଲି, ଖାଇବାକୁ ଇଚ୍ଛା ହେଲା। ତ ସତ କହିବାକୁ ଗଲେ ଏତେ ବି ମାନେ ମୋତେ ଥଣ୍ଡା ଲାଗେନି। ଶୀତ ଦିନ ମୋ ପାଇଁ ବହୁତ ହିଁ ବଢ଼ିଆ, ମାନେ ମୋ ପାଇଁ ଶୀତ ଋତୁଟା ବହୁତ ହି ଫେଭରେଟ୍ ଋତୁ। ଗରମ ଦିନ ହେଲେ ଖାଲି ପସିନା ପସିନା ଆଉ ଏତେ ସ୍ୱେଟିଂ ହୁଏ, ଏତେ ସ୍ୱେଟିଂ ହୁଏ, କଣ୍ଟ୍ରୋଲ କରିବା ମୁସ୍କିଲ ହୁଏ, କାହିଁକିନା ଆମେ ତ କାମ କରୁଛେ, କାମ କରିବା ଭିତରେ ସେଣ୍ଟ୍ରାଲ ଏସି ବି ତ ନୁହଁ। ସୋ ସେଥିପାଇଁ ମୋତେ ପୁରା ଇରିଟେସନ୍ ଲାଗେ। ତ ଶୀତ ଦିନଟା ମୋ ପାଇଁ ବହୁତ ହି ବହୁତ ହି ବଡ଼। ଆପଣମାନେ ଯଦି 7ଟାରେ 6ଟାରେ କହିବେ, ମୁଁ ଆରାମରେ ଗାଧେଇ ପଡ଼ିବି। ତ ମୋ ପାଇଁ ଶୀତ ଦିନଟା ମାନେ ବହୁତ ହି ଫେଭରେଟ୍ ଋତୁ ମୋର। ତ ବାହାରିଲି, ଆଜି ଯାଉଛି, କ'ଣ ହେଉଛି ଆଜିର ଡେଟା ଆପଣମାନଙ୍କୁ ମୁଁ ସିଓର ଜଣେଇବି। ସୋ ଯିବା ଆଜି ସୁଟିଂ ସେଟ୍ରେ ଖାସ୍ କରି ନିଶାର ବାହାଘର ପାଇଁ ଆରେଞ୍ଜମେଣ୍ଟ ହେଉଛି। ସୋ କ'ଣ କ'ଣ ହେଉଛି ତ ଯିବା ଦେଖିବା। ଦେଖି ତୋର ଆଜି କ'ଣ? ଯାଇ ରଗଡ଼ା, ଯାଇ ବଡ଼ି ଅନୁକୂଳ। ରିଏଲ୍ ଲାଇଫ୍ରେ ଏମିତି ହେଲେ ଏତିକି ଖୁସି ହବୁ? ଦେଖିଲ, ସିଟି ମାରିକି ତତେ welcome କଲା ଚିତ୍ତ। ଇଏ କିଏ ଏମିତି ବସିଛି? ଇଏ କିଏ? ये कौन है? ये कौन है? कहाँ से आया ये? ଏମିତି କାଇଁ ଘୋଡ଼ି ଘାଡ଼ି ବସୁଛୁ ଏଇ?
କପଡ଼ା ପିନ୍ଧା।
ଏ ଝିମ୍ ଝିମ୍, ତୁ ଏମିତି କାଇଁ ବସୁଛୁ? ହଁ, ଏଇଟା ମାନେ ଯୋଉ କହନ୍ତିନି, ଯୋଉ ଡଲ୍ଟାକୁ ନେଇକି ଆଣିକି ବସେଇ ଦବାଟା, ଏଇଟା ଏକ୍ଜାକ୍ଟ ସେମିତି ସେ ଦିଶୁଛି, ଡଲ୍କୁ ଆଣିକି ବସେଇ ଦିଅନ୍ତି ଯେମିତି ନା। ବାବାଲୋ, କ'ଣ ପିନ୍ଧୁଛୁ?
ନୂଆ ଶାଢ଼ୀ।
ହଉ।
ତମେ ବି ଆଜି ବଢିଆ ଶାଢ଼ୀଟେ ପିନ୍ଧିଛ।
Thank you. Bride କେମିତି ଦିଶୁଛି? ସତେ ରିଏଲ୍ ବାହାଘରେ ଏମିତି ଜମା ବି ଜମା ବି ଏତେ ଖୁସି ନୁହଁ। ରିଏଲ୍ ବାହାଘରେ ଏତେ ଖୁସି ହବୁ? ବିଲକୁଲ ନୁହଁ। ଏଇ ସମୁଦୁଣୀ, ଏ ସମୁଦୁଣୀ, ମୋ ଝିଅକୁ ଦେଖିଲଟି?
ଝିଅଟା କେତେ ସୁନ୍ଦର ହେଇଛି। ଏଇ ଜିନିଷଟା ମାନେ ଗଡ଼େ।
ହଁ ହଁ
ସେଇଟା ଖାଲି ଦେଇଦିଅ। କାଲିଠାରୁ ମନ୍ଦିର ପକେଇବା ଥିଲା। କେତେ ସମୁଦ୍ର କମେଇ କଣ କହିପାରିବ କହିଲ?
ଖାଇବ, ବାହାରକୁ ଆସିବ।
ସୁନ୍ଦରିଆ ଝିଅଟା ବେକଟା ପକା ହେଇଯିବ। ଏଇଟା ମୋର ସାଥୀ।
ବାଇ ଦ ୱେ, ଜାଣିବା ଦରକାର।
ଏଇଟା ଭଲ ମାନିବ। ଏଇଟା ଶାଶୁ ପାଇଁ ଦବୁ ହେଲା। କାଇଁ ଦେଖିଲୁ ଏତେ ଓଜନିଆ କାନ ଫୁଲଟା? କାନଟା କେତେ ଝୁଲି ପଡିଲାଣି। ଏଇଟାକୁ ମତେ ଦବୁନି ତାକୁ।
ସାଇଜା ବଡି।
ଫାଇନାଲି ସବୁ ଜିନିଷର ଆରେଞ୍ଜମେଣ୍ଟ ହେଇଗଲା।
ନା କାଳୁ, ଏଇ ଅଛି ହେଲା କାଳୁ।
କ'ଣ ହଉଛି ଲୋ ସେ ବାହା ହବା ବୋଲି ଖାଲି କୁଲୁ କୁଲୁ କୁଲୁ।
ଚୁଟି ଫୁଟି ସାଇଜ କରୁ, ସ୍ପା ଫା କରୁ।
ତୋର କ୍ଲୋଜ୍ ପଳେଇଲା ନା?
ଆମ କ୍ଲୋଜ୍ ସରିଲାଣି। ହେଲା, ଗୋଟେ ମାସ ଘରକୁ ପଳେଇ, ତମମାନେ ସବୁ ଟିକେ କାମ କରିବ।
ହଉ ହଉ, ମୁଁ ବି ଯାଉଛି, ମୁଁ ବି ପଳେଇବି।
ଜୟ ଜଗନ୍ନାଥ। ଯୋଉମାନେ ବି ଆର ଦେଖୁଛ ଭିଡ଼ିଓ ସୁନ୍ଦର ସୁନ୍ଦର, ଆମ ଅମୁଲ ବେବି ମାନେ ଆମ।
ରଞ୍ଜିତା ମ୍ୟାଡ଼ାମଙ୍କର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ସବୁ ଭିଡ଼ିଓରେ ପୁରା ଅଲଗା ଆଇଟମ୍, ଅଲଗା ମଜା।
କଫି ନେଇକି ଯା, ମାକୁ ଦବୁ।
ଫାଇନାଲି ନିଶାର ସେଦିନ ଆସିଗଲା। ନିଶା ଏବେ ବାହା ହେବା ପାଇଁ ଯାଉଛି।
ଝିଅର ଆଜି ବାହାଘର।
ହଉ, ବାହାଘରି ପଠେଇ ଦିଅ ଶାଶୁଘରୁ।
ଏ କାଠ ଭଳିଆ
ମୋବାଇଲ ତାଙ୍କର ସକ୍ସ କାର ଏସବୁ ସିଷ୍ଟମ।
କାଠ ଭଳିଆ ଧରିକି।
Hi guys, hi guys.
ଝିଅ ବାହାଘର କରିବାକୁ ଆସିଛ? ଆଁ? ଆଜି କୋଉ ପୂଜା କରୁଛ? ଝିଅର ଟିକେ ମଙ୍ଗଳୀ ଦୋଷ ଥିଲା ତ ଆଜି ତୁଟିଲା। ତ ମୋ ଝିଅ ଆଜି ବର ପାଖରେ ବଇଛି, ସୁନ୍ଦର ଦିଶୁଛି। ଯିବା, ସର୍ଟ ଯିବା। ଫାଇନାଲି ଝିଅର ପୂଜା ସରିଲା ଆଉ ଏବେ ହେଲା ଗିଫ୍ଟ ପାଳି। ଦେଖିବା କିଏ କ'ଣ ଗିଫ୍ଟ ଦେଉଛି। ମୋତେ ଦବୁ? ଆଉ ମୁଁ ଦେବି ମୋ ଝିଅ ଜ୍ୱାଇଁକୁ ମୁଦି। ଦେଖିଆ ଦେଖିଆ ମାନବ, ଦେଖିଆ ମାନବ, ମାନବ ଦେଖିଆ। Wow, nice, 1 gram gold. ହଁ ନା, ତମ ପାଇଁ। ୟା ଭିତରେ ଏତେ ଗିଫ୍ଟ। ଦେଖା ଦେଖା, ଏଇ ଏଇ ଏଇଟା ଖୋଲିଲୁ, କ'ଣ ଅଛି? ଏଇଟା ଖୋଲିଲୁ, କ'ଣ ଅଛି?
ଏଇଟା।
ୱାଓ, ମୋ ଝିଅର କେତେ ଗହଣା! ମୋ ଝିଅ ତ ପିନ୍ଧିଛି ଏତିକି, ଏବେ ଗହଣା ନବ। ମୁଁ ମୋର ଔକାତ ହେଉଛି ଏତିକି। ଇ ମା, ଓହୋ।